ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ଯୁବ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରୁଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରାଜ୍ୟ ପୂର୍ବତନ ଛାତ୍ର କଂଗ୍ରେସ ସଭାପତି, ଭୁବନେଶ୍ୱରର ପାର୍ଲାମେଣ୍ଟ ପ୍ରାର୍ଥୀ ୟାସିର ନୱାଜ, ଯୁବ କଂଗ୍ରେସ ସଭାପତି ସାନ ଭାଇ ରଞ୍ଜିତ ପାତ୍ର ଓ ସୋସିଆଲ ମିଡ଼ିଆର ଚେୟାରମ୍ୟାନ୍ ସୁଦୀପ ସାମଲ ଏବଂ ଯୁବ ନେତା ଗୋପନ ମାର୍ଥା। ଗୋଟେ ସାଧାରଣ ଲୋକଙ୍କ ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଆପଣ ଦେଖିଥିବେ, ବିଜେଡ଼ି ସରକାର ସମୟରୁ ରେଜିଷ୍ଟ୍ରେସନ କରିବା ପାଇଁ, ଜମି ପାର୍ଟ ପାର୍ଟ କରି ବିକିବା ପାଇଁ ଗୋଟେ ସାଧାରଣ ଲୋକଟେ, ତାକୁ ସରକାର ବନ୍ଦ କରିଛନ୍ତି। ବିଜେପି ସରକାର ଆସିଲା ପରେ ମଧ୍ୟ ବିଜେଡ଼ି ଯାହା କରିଥିଲା, ସେ ସେଇ ପଥ ଦେଇ ଗତି କରୁଛି। ଯଦି ଗୋଟେ ଗରିବ ଲୋକଟେ, ଆପଣ ଏକ୍ସଟେଣ୍ଡେଡ଼ ଏରିଆ କରୁଛନ୍ତି, ଟାଉନ୍ ପ୍ଲାନିଂ ଏରିଆ ବଢ଼େଇ ଦେଉଛନ୍ତି, ବାଲିଅନ୍ତା, ବାଲିପାଟଣା, ତମାଣ୍ଡ ତଳ ଅଞ୍ଚଳ ଗୁଡ଼ାକ ସବୁ ଟାଉନ୍ ପ୍ଲାନିଂ ଏରିଆ ନେଇ ଆସିଲେ, ସେଠି ବାଇ ପ୍ଲଟ୍ କରି ଗୋଟେ ଗରିବ ଲୋକଟେ ବିକି ପାରୁନାହିଁ। ଗୋଟେ ଗରିବ ଲୋକଟେ ତାର ଝିଅ ବାହାର କରିବ, ପୁଅକୁ ହାୟର ଏଜୁକେସନ୍ ପାଠ ପଢ଼େଇବ, ଘରେ ମେଡ଼ିକାଲ ପ୍ରୋବ୍ଲେମ୍ ହେବ, ସେ କିନ୍ତୁ ବିକି ପାରିବନି, ତା ନିୟମ ବନ୍ଦ ଅଛି। ଯାହାଦ୍ୱାରା କି ଏଠି ଯେଉଁ ବିଡ଼ିଏ ଆଉ ବିଏମ୍ସି ରହିଲେ, ଇଏ ଖାଲି ଫାଇଲ୍ ମୁଭମେଣ୍ଟ କରିବା ପାଇଁ ଅଣ୍ଡର ଟେବୁଲ ମୋଟା ଅଙ୍କର ପଇସା ନେଉଛନ୍ତି, ଯେଉଁଟାକି ତାଙ୍କର ଏଇ ଯେଉଁ ଦୁର୍ନୀତିଟା ବିଡ଼ିଏ ବିଏମ୍ସିରୁ ମନ୍ତ୍ରୀ ପର୍ଯ୍ୟନ୍ତ ବ୍ୟାପିଛି। ସବୁଠୁ ବଡ଼ ଦୁଃଖର ବିଷୟ, ଏଇ ଯେଉଁ ନିୟମ କରିବା ଦ୍ୱାରା ବଡ଼ ବଡ଼ ବିଲ୍ଡରଙ୍କୁ ସୁହାଉଛି, ସାଧାରଣ ଲୋକ ଏବଂ ଛୋଟ ଛୋଟ ବିଲ୍ଡରମାନେ ହଇରାଣ ହେଉଛନ୍ତି। ବଡ଼ ବଡ଼ ବିଲ୍ଡରମାନେ ବଡ଼ ମାନେ ପୁରା ଜମିଟାକୁ କିଣି ନେଉଛନ୍ତି, ତାକୁ ତାର ନିୟମ ଅନୁସାରେ 30 ଫୁଟିଆ ରୋଡ଼ ଇଏ କରିକି ତାକୁ ମୋଟା ଅଙ୍କରେ ବିକୁଛନ୍ତି, ଶାଗ ମାଛ ରେଟ୍ରେ କିଣୁଛନ୍ତି। କିନ୍ତୁ ଗରିବ ଲୋକଟେ ତାର ଖଣ୍ଡେ ଜମି, ଛୋଟ ଛୋଟ ଜମି ସେ ବିକି ପାରୁନାହିଁ। ଏବଂ ଆପାର୍ଟମେଣ୍ଟ ଯେଉଁଗୁଡ଼ା ହେଉଛି G+4, ଯେଉଁଠି ଆଠଟି ଆପାର୍ଟମେଣ୍ଟ ହେବ, ଗୋଟେ ଆପାର୍ଟମେଣ୍ଟରେ ଆଠଟି ଘର ଥିବ, ସେଠି ଆପାର୍ଟମେଣ୍ଟ ଆକ୍ଟ ନାହିଁ, କିନ୍ତୁ ତାର ରେଜିଷ୍ଟ୍ରେସନ ବନ୍ଦ କରାହେଇଛି। ଏବଂ 90 ଯେତେବେଳେ ଅକୁପେସନ୍ ଦେଲା ବେଳକୁ 90% ପଇସା ବିଲ୍ଡର ନେଇଯାଇଥିବେ ଗୋଟେ ସାଧାରଣ ଲୋକଠୁ, ଆଉ 10% ପଇସା ଯେତେବେଳେ ହ୍ୟାଣ୍ଡ ଓଭର କରିବେ ସେ ନେବେ। ସେ 10% ପଇସା ଯେତେବେଳେ ନ ମାନେ ଇଏ ରେଜିଷ୍ଟ୍ରେସନ କରୁନାହାନ୍ତି, ଯେଉଁ ସାଧାରଣ ଲୋକ ଯିଏ ଘରଟେ କିଣିଛି, ସିଏ ବର୍ତ୍ତମାନ ହଇରାଣ ହେଉଛନ୍ତି। ତେଣୁ ଏ ସରକାର ବିଲ୍ଡର, ବଡ଼ ବଡ଼ ବିଲ୍ଡରଙ୍କର ସାହାଯ୍ୟ କରିବା ପାଇଁ ସରକାର ହେଇଛି, ଗରିବ ଲୋକଙ୍କ ପାଇଁ ସରକାର ନାହିଁ। ଆମେ ଚେତାବନୀ ଦେଉଛୁ, ତୁରନ୍ତ ରାଜ୍ୟ ସରକାର ଏକ କମିଟି ଗଠନ କରି ଏକ ୟାର ସଲ୍ୟୁସନ୍ କରନ୍ତୁ। ଗୋଟେ ଗରିବ ଲୋକଟେ କିପରି ଜମି ବିକି ପାରିବ ତା ପ୍ରତି ଧ୍ୟାନ ଦିଅନ୍ତୁ। ଗରିବ ଲୋକ ଅସୁବିଧାରେ ନ ପଡ଼ି ଶାଗ ମାଛ ରେଟ୍ରେ ବଡ଼ ବଡ଼ ବିଲ୍ଡରକୁ ନ ବିକୁ, ସେଥିପାଇଁ ଧ୍ୟାନ ଦିଅନ୍ତୁ। ନହେଲେ ଆଗାମୀ ଦିନରେ ରାଜସ୍ୱ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଯେଉଁଆଡ଼େ ଯିବ, ଯୁବ ଏବଂ ଛାତ୍ର କଂଗ୍ରେସ ଯେଉଁ ଉପାୟରେ ତାକୁ ବିରୋଧ କରୁଥିଲା, ତାଙ୍କୁ ଆମେ ରାଜରାସ୍ତାରେ ବିରୋଧ କରିବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।